ମଦ ବିକ୍ରି କରୁଥିବା ଲୋକ, ଖରାପ ଲୋକ, ବାଙ୍ଗେରା କାଳିଆ ଲୋକ, ଉଟ୍ପଟାଙ୍ଗ ଦେଖାଯାଉଥିବା ଲୋକ, ଏମିତିକି ପାତେରା ଛତରାମାନଙ୍କୁ ଝିଅ ମିଳୁଛନ୍ତି, କିନ୍ତୁ ମୋତେ ଝିଅ ମିଳୁନାହାନ୍ତି। ମୋ ହୃଦୟ ଜଳିଯାଏ ଯେତେବେଳେ ମୁଁ ଦେଖେ ଏମାନେ ତାଙ୍କର ପ୍ରେମିକାମାନଙ୍କ ସହିତ ବୁଲାବୁଲି କରନ୍ତି, ଆଇସ୍କ୍ରିମ୍ ଖାଆନ୍ତି। ଆପଣଙ୍କୁ ଅନୁରୋଧ କରିବି ଯେ ଆମ ବିଧାନସଭା ନିର୍ବାଚନ ମଣ୍ଡଳୀର ଝିଅମାନଙ୍କୁ ଆପଣ ପ୍ରୋତ୍ସାହିତ କରନ୍ତୁ, ଯାହାଫଳରେ ସେମାନେ ଆମ ଭଳି ସାଧାସିଧା ଦେଖାଯାଉଥିବା ଲୋକମାନଙ୍କୁ ଟିକେ ଲାଇନ୍ ଦେବେ। ମୁଁ ଦୁଃଖର ସହିତ କହୁଛି ଯେ ମୋର କେହି ବି ପ୍ରେମିକା ନାହାନ୍ତି, ଯାହାକି ଗମ୍ଭୀର ଆଉ ଚିନ୍ତାର ବିଷୟ। ମୋର ଆତ୍ମବିଶ୍ୱାସ ବି ଭାଙ୍ଗି ଯାଇଛି। ମୁଁ ମୋ ଗ୍ରାମାଞ୍ଚଳ ରାଜୁରାରୁ ଗଡ଼ଚାନ୍ଦୁର ପ୍ରତିଦିନ ଯିବା ଆସିବା କରୁଛି। ମୋ ନଜର ଆଗରେ ଯେତେବେଳେ ଏସବୁ ଲୋକମାନେ ଆସନ୍ତି, ମୁଁ ସହିପାରେନି। କାହିଁକି ମୋ ଦ୍ୱାରା କେହି ବି ଝିଅ ପଟୁନାହାନ୍ତି? ଆପଣଙ୍କୁ ଅନୁରୋଧ କରୁଛି ବିଧାୟକ ମହୋଦୟ, ଏଥିପ୍ରତି ଟିକେ ଦୟାକରି ଧ୍ୟାନ ଦିଅନ୍ତୁ, ଯେମିତି ଆମ ଭଳି ଯୁବକଙ୍କୁ ଝିଅମାନେ ଲାଇନ୍ ଦେବେ। ତେବେ ଏଭଳି ଏକ ଅଜବ ଚିଠି ଆଉ ଅଜବ ମାମଲା ମହାରାଷ୍ଟ୍ରର ଚନ୍ଦରପୁରରୁ ଆସିଛି ଏବଂ ଏଠାରେ ବିଧାୟକ ସୁଭାଷ ଧୋଟେଙ୍କୁ ତାଙ୍କର ହିଁ ବିଧାନସଭା ଅଞ୍ଚଳରୁ ଜଣେ ଯୁବକ ଚିଠି ଲେଖିଛନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। କଂଗ୍ରେସ ବିଧାୟକ ସୁଭାଷ ଧୋଟେଙ୍କୁ ଚିଠି ଲେଖିଥିବା ଯୁବକଙ୍କ ନାଁ ହେଉଛି ଭୂଷଣ ଜାମୱନ୍ତ। ସେ ପ୍ରେମିକାଟିଏ ପାଇଁ ବିଧାୟକଙ୍କୁ ଚିଠି ଲେଖି ଦାବି କରିଛନ୍ତି। ସାଧାରଣତଃ ଲୋକମାନେ ନିଜ ନିଜ ସମସ୍ୟା ବା ଅଞ୍ଚଳ ସମସ୍ୟା ନେଇ ବିଧାୟକଙ୍କ ପାଖକୁ ଯାଆନ୍ତି, କିନ୍ତୁ ଜଣେ ଯୁବକ ନିଜର ଅଜବ ସମସ୍ୟାକୁ ନେଇ ବିଧାୟକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେବେ ବିଧାୟକ ଜଣକ କହିଛନ୍ତି ଯେ ମୁଁ ହ୍ୱାଟ୍ସଆପ୍ରେ ଚିଠି ଦେଖିଛି, କିନ୍ତୁ ଏ ଚିଠିକୁ ମୁଁ କୌଣସି ସିରିୟସଲି ନେଇନାହିଁ। ତେବେ ଯୁବକ ଜଣକ ନିଜ ପାଇଁ ପ୍ରେମିକାଟିଏ ଯୋଗାଡ଼ି ଦେବା ପାଇଁ ବିଧାୟକଙ୍କୁ ଲେଖିଥିଲେ ଏହି ଚିଠିଟି। ମରାଠୀ ଭାଷାରେ ଲେଖାଯାଇଛି ଏହି ଚିଠିଟି। ତେବେ ବିଧାୟକ କହିଥିଲେ ଯେ ଯୁବକର ଚିଠି ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିନାହିଁ, ହେଲେ ହ୍ୱାଟ୍ସଆପ୍ରେ ସେ ଏହାକୁ ଦେଖିସାରିଛନ୍ତି। ଏବଂ ବିଧାୟକ କହିଛନ୍ତି ଯେ ଭୂଷଣ ଜାମୱନ୍ତ କିଏ, କେଉଁଠାରେ ସେ ରହନ୍ତି ଏବଂ ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି, ଯଦିଓ ସେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଏହି ଯୁବକଙ୍କୁ ଖୋଜି ବାହାର କରିବାରେ ଲଗେଇ ସାରିଛନ୍ତି। ଯୁବକ ଜଣକ ମିଳିବା ପରେ ତାଙ୍କୁ ତାଙ୍କ ହିସାବରେ ଯଥାମତ ସାହାଯ୍ୟ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ଏମ୍ଏଲ୍ଏ ମହୋଦୟ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।